ସ୍ୱାଗତ କରୁଛି ମୁଁ ପୁଷ୍ପା।
ଆଠଗଡ଼ ଇଚ୍ଛାପୁର ପଞ୍ଚାୟତରେ ମନରେଗା କାର୍ଯ୍ୟରେ ଦୁର୍ନୀତି। ବର୍ତ୍ତମାନ ସମୟରେ ସାରା ରାଜ୍ୟରେ ଏବେ ଚାଲିଛି ଜାତୀୟ ଗ୍ରାମୀଣ ନିଶ୍ଚିତ କର୍ମ ନିଯୁକ୍ତି ଯୋଜନା। ଏହି ଯୋଜନା ମାଧ୍ୟମରେ ଅନେକ କାର୍ଯ୍ୟ ସରକାରଙ୍କ ଗାଇଡଲାଇନ୍ ଅନୁଯାୟୀ ପ୍ରବାସୀ ଓଡ଼ିଆ ଏବଂ ଶ୍ରମିକମାନେ ଏହି କାର୍ଯ୍ୟ କରିବେ। କିନ୍ତୁ ଇଚ୍ଛାପୁର ପଞ୍ଚାୟତରେ ଏହାର ବାସ୍ତବ ଚିତ୍ର ଓଲଟା। କେଉଁଠାରେ ବିନା ସୂଚନା ଫଳକରେ କାର୍ଯ୍ୟ କରାଯାଉଛି ତ କେଉଁଠାରେ ପୁରୁଣା କାର୍ଯ୍ୟକୁ ଆଉଥରେ ବିଲ୍ କରିବାକୁ ପଞ୍ଚାୟତ ସ୍ତରରେ ଚାପ ପକାଯାଉଛି। ତେବେ ଏପରି ଅଭିଯୋଗ ଆସିଛି କଟକ ଜିଲ୍ଲା ଆଠଗଡ଼ ବ୍ଲକ ଅନ୍ତର୍ଗତ ଇଚ୍ଛାପୁର ପଞ୍ଚାୟତରୁ। ଅଭିଯୋଗ ଅନୁଯାୟୀ ଜବ୍ କାର୍ଡଧାରୀ ତଥା ପ୍ରବାସୀ ଓଡ଼ିଆ ଶ୍ରମିକମାନଙ୍କୁ କାମ ନ ଦେଇ ବାହାର ଲୋକଙ୍କୁ ଅଳ୍ପ ଟଙ୍କାରେ ପୋଖରୀ କାମରେ ଲଗାଯାଉଛି। ଏହା ବ୍ୟତୀତ ସରକାରଙ୍କ ନିୟମ ଅନୁସାରେ କାର୍ଯ୍ୟ ଆରମ୍ଭ ପୂର୍ବରୁ କାର୍ଯ୍ୟର ନାମ, ବ୍ୟୟ ଅଟକଳ, ଆର୍ଥିକ ବର୍ଷ ଏବଂ ବିନା ସୂଚନା ଫଳକରେ ବିଭାଗୀୟ ଜେଇ କିପରି ଅନୁମତି ଦେଲେ ସାଧାରଣରେ ପ୍ରଶ୍ନ ଉଠୁଛି। ତେବେ ଏହାର ତଦନ୍ତ କରାଯାଇ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବାକୁ ଦାବି କରାଯାଉଛି।
ନାଁଟା କୁହନ୍ତୁ।
ନାଁ ଲକ୍ଷ୍ମୀଧର ଦାସ।
ଘରଟା?
ଘୋଳପୁର।
ଆପଣ ଏଠି କାମ କରୁଛନ୍ତି ତ, ଯୋଉ କାମ ହେଉଛି ପୋଖରୀ କାମ?
ହଁ।
ଘୋଳପୁର ଆପଣ ଆସି
Bureau report, Omkar TV.